ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ତରଫରୁ ନିଯୁକ୍ତିଟି ଆସିଯାଇଛି। ଏବେ ଏହାର ଫର୍ମ ପଡ଼ୁଛି। କେତେ ତାରିଖ ଯାଏଁ ଏହାର ଲାଷ୍ଟ ଡେଟ୍ ରହିଛି ଏବଂ କେଉଁମାନେ ସବୁ ଆବେଦନ କରିପାରିବେ, କ'ଣ ସବୁ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବି ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ଜବ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ friends, Odisha Police Recruitment Board, State Police Headquarters, Cuttack ତରଫରୁ ଏଇ ସର୍ଟ ନୋଟିସଟା ଆସିଛି। ଏଇ ପୋଷ୍ଟଟି ରହିଛି ଏଏସ୍ଆଇ ପଦବୀ ପାଇଁ, ଆସିଷ୍ଟାଣ୍ଟ ଅଫ୍ ସବ୍ ଇନ୍ସପେକ୍ଟର। ତ ଫ୍ରେଣ୍ଡସ୍, କ'ଣ ସବୁ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଆମେ ଦେଖିବା। ତ friends, Odisha Police is looking for eligible candidate who have passed BSc or BTech in computer science, information technology, information science and technology, electronics and statistics, electronics or allied subjects, or bachelor's in computer application from any recognized university, or bachelor degree in engineering in computer science, information technology, electronics and communication, electrical, electronics, instrumentation and or allied subjects from recognized university for applicants as ASI of police communication on a initial appointment basis. ତ ଫ୍ରେଣ୍ଡସ୍, ଏଇ ପଦବୀଟା ରହିଛି ଆପଣଙ୍କର ଏଏସ୍ଆଇ ପଦବୀ ପାଇଁ ଏଇ ପୋଷ୍ଟଟି ରହିଛି। ଏଇଗୁଡ଼ା ସବୁ ଥିଲା ଏହାର ଏଲିଜିବିଲିଟି। ଆପଣ ଯଦି +3 କରିଥିବେ, +3 ପାସ୍ ହେଇଥିବେ ଏବଂ BSc, BTech in computer science, ଏଇ ସବୁ ଏଲିଜିବଲ୍ ଆପଣଙ୍କର ରହିଛି, ତ ଆପଣମାନେ ଏଇ ପଦବୀଟି ପାଇଁ ଆବେଦନ କରିପାରିବେ। ଏହାର ଭ୍ୟାକେନ୍ସି ରହିଛି ଆସିଷ୍ଟାଣ୍ଟ ଯେଉଁ ସବ୍ ଇନ୍ସପେକ୍ଟର ରହିଛି, Assistant of Sub Inspector Communication ରହିଛି। ଏସ୍ ସି ପିଲାଙ୍କ ପାଇଁ ରହିଛି 24ଟି ସିଟ୍, ଏସ୍ ଟି ପିଲାଙ୍କ ପାଇଁ ରହିଛି 39ଟି। ଏଥିରେ ରହିଛି ଓମେନଙ୍କ ପାଇଁ ଆଠଟା, ଏଥିରେ ଓମେନଙ୍କ ପାଇଁ ରହିଛି 13ଟି। ଏସ୍ ସି ବି ସିଙ୍କ ପାଇଁ କିଛି ସିଟ୍ ନାହିଁ ଏବଂ ୟୁଆର୍ଙ୍କ ପାଇଁ ରହିଛି 81ଟି ସିଟ୍, ଓମେନଙ୍କ ପାଇଁ ରହିଛି 27ଟି। ଟୋଟାଲ ରହିଛି 144ଟି ପଦବୀ। ଓମେନ୍ ମାନଙ୍କ ପାଇଁ ରହିଛି ଟୋଟାଲ 48ଟି ପଦବୀ। ସ୍ପୋର୍ଟସ ପର୍ସନଙ୍କ ପାଇଁ ରହିଛି ଗୋଟେ ପଦବୀ ଏବଂ ଏକ୍ସ ଏସ୍ ଏମ୍ ପାଇଁ ରହିଛି ଚାରୋଟି ପଦବୀ। ତାପରେ ସେଇ ଥିଲା ପଦବୀ। ଆପଣ ଯଦି +3 କରିଛନ୍ତି, ଏହାକୁ ପକାଇ ପାରିବେ, ଆବେଦନ କରିପାରିବେ। ଏଟା ହେଉଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ତ ଦେଇଛି, interested candidates may access details advertisement by visiting the website of Odisha Police. ତାପରେ ଆପଣ ଯଦି ଅଧିକ ବିବରଣୀ ଚାହୁଁଛନ୍ତି, ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଦେଖିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି। ତାପରେ ଦେଇଛି, the website will open for submission of application on। ତ ଏଇ 13 ତାରିଖରୁ ଆପଣଙ୍କର ଆବେଦନ ହେବ। 13 ତାରିଖ 9ରୁ ଆବେଦନ ଚାଲିଛି। ତ last date of submission of online application ହେଇଛି ଜାନୁଆରୀ 2। ତ ଫ୍ରେଣ୍ଡସ୍, ଜାନୁଆରୀ 2 ରହିଛି ଆପଣଙ୍କର ଲାଷ୍ଟ ଡେଟ୍। ରହିଛି manual application will be entered. Test is likely to be conducted in the month of February 2022 at various center in Odisha, computer based test mode. ତାପରେ ଏଇଟା ଆପଣଙ୍କର କମ୍ପ୍ୟୁଟର ଏକ୍ଜାମଟା ହେବ, ରିଟେନ୍ ଏକ୍ଜାମଟା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ ଓଡ଼ିଶା ପୋଲିସ ବିଷୟରେ ଯେଉଁ ପଦବୀଟି ବାହାରିଛି ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ଯେଉଁ ସାଙ୍ଗମାନେ ଏଏସ୍ଆଇ ପାଇଁ ଫର୍ମ ପକାଇବାକୁ ଚାହୁଁଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଜବ୍ ଅପଡେଟ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ଓ ଏଜୁକେସନାଲ୍ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।